ହେଲ ନା?
ହଁ।
ହେଲେ ଆମେ ତ ଏବେ ବୁଢା ହେଇଗଲୁଣି, ନାଇଁ କି?
ହଇ।
ଆମେ ମରିଯିବୁ, ନାଇଁ କି?
ହଁ।
ବୁଢା ହେଲେ ମରିଯିବେ ନା?
ହଇ।
ହଁ, ବୁଢା ବୁଢୀ ହେଲେ ମରିଯିବେ।
ହଁ।
ତମେ ଆମ ଭଳିଆ ଏମିତି ଜଙ୍ଗଲରେ, ଏମିତି ଜଙ୍ଗଲକୁ ଆସି କାମ କରିବ ତ?
ହଁ।
ସତରେ କାମ କରିବ?
ହଁ।
ଏଇ ଜଙ୍ଗଲରେ ଏମିତି କାଠ ସଂଗ୍ରହ କରି, ଏମିତି ବିକ୍ରି କରି ଟଙ୍କା ପଇସା ରୋଜଗାର କରିବ ତ?
ହଁ।
ହେଲେ ପାଠ ପଢିବୁ ନା?
ହଇ।
କଣ ପାଠ ପଢିବୁ କହ?
ହଁ।
କଣ କମ୍ପ୍ୟୁଟର ପାଠ ପଢିବୁ?
ହଇ।
ଇଂଲିଶ ପାଠ ପଢିବୁ?
ହଁ।
ଓଡିଆ ପାଠ ପଢିବୁ?
ହଁ।
ଓକେ, ତାହେଲେ ମୁଁ ତତେ ଗୋଟେ କମ୍ପ୍ୟୁଟର କିଣିଦେବି, ହେଲା? ଭଲରେ ପାଠ ପଢିବୁ। ଆଉ କଣ କଣ କିଣିବୁ କହ?
କରେଣ୍ଟ ବାଜା।
କରେଣ୍ଟ ବାଜା, ପେଡ ନାଇଁ କି?
ହଁ।
ଏ ଯୋଉ କରେଣ୍ଟ ବାଜା କେମିତି ବଜାଉଛନ୍ତି କହ ତ, କେମିତି କହ, କେମିତି ବଜାଉଛନ୍ତି କରେଣ୍ଟ ବାଜା କହ। ଆଉ ଇଆଡ଼େ ଦେଖେ, ଭାଇମାନଙ୍କୁ ଦେଖେ। ଆଉ କଣ କିଣିବୁ କହ?
ହଁ।
କଣ କଣ କିଣିବୁ କହ?
ରୋଲର ଗାଡି।
ରୁଲର ଗାଡି?
ହଁ।
ଇରେ ବାବରେ, ରୁଲର ଗାଡି କିଣିବ? ରୁଲର ଗାଡି, ଏଦନ ରୁଲର ଗାଡି କିଣିବ। କେତେ ଟଙ୍କା ହେବ ଜାଣିଛୁ ତ?
ହଁ।
କେତେ ଟଙ୍କା ହେବ?
ଲକ୍ଷେ ହଜାର ଟଙ୍କା।
ଏ ବାପାରେ, ଲକ୍ଷେ ହଜାର ଟଙ୍କା ହେବ ପୁଣି। ଏଦନ ରୁଲର ଗାଡି କିଣିବ, ଆଉ କଣ କରେଣ୍ଟ ବାଜା ନାଇଁ କି? କରେଣ୍ଟ ବାଜା କିଣିବ, ତାପରେ ଆଉ କଣ କଣ କିଣିବୁ କହ?
ଆଉ ଟ୍ରାକ୍ଟର ହେଇକି ଡ୍ରେଜର।
ହଁ। ଟ୍ରାକ୍ଟର କିଣିବ, ଆହୁରି ଡ୍ରଜର କିଣିବ। ଏତେ ଟଙ୍କା କୁଆଡେ ରଖିଛୁ ଏଦନ? କୁଆଡେ ରଖିଛୁ ଏତେ ଟଙ୍କା କହ, କହ, ଏତେ ଟଙ୍କା କୁଆଡେ ରଖିଛୁ କହ? କିଏ ଦେବ ଏତେ ଟଙ୍କା?
ତୁ ଦେବୁ।
ମୁଁ ଦେବି?
ହଁ।
ହେଁ, ହଉ, ମୁଁ ଏ ସବୁ ଜିନିଷ ତତେ କିଣିଦେବି, ହେଲା? କିଣିଦେବି ଯେ, ଆଉ ଏ ଯୋଉ ଭିଡିଓ ଦେଖୁନାହାନ୍ତି କି ଭାଇମାନେ, ସେମାନେ ଯଦି ଭିଡିଓକୁ ଲାଇକ୍ କରିବେ, ଯଦି ଆଉ ସେୟାର କରିବେ, ଆଉ ବହୁ ମାତ୍ରାରେ ଯଦି ଭାଇରାଲ ହବ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିବେ, ଆମ ଭିଡିଓ ଯଦି ଏମିତି ସବୁବେଳେ ଦେଖିବେ କହିଲେ, ମୁଁ ତତେ ସବୁ କିଣିଦେବି, ହେଲା?
ହଁ।
ହଁ, ସେଥିପାଇଁ ଭାଇମାନଙ୍କୁ କହିଦେ, ଭାଇମାନେ ଆମକୁ ସାହାଯ୍ୟ କର କହ।
ଭାଇମାନେ ଆମକୁ ସାହାଯ୍ୟ କର।
ଆମେ ଗରିବ।
ଆମେ ଗରିବ।
ପରିବାର ଲୋକ।
ପରିବାର ଲୋକ।
ଆମେ ଦୁଃଖୀ ଅଟୁ।
ଦୁଃଖୀ ଅଟୁ।
ଆମକୁ ସାହାଯ୍ୟ କର।
ଆମକୁ ସାହାଯ୍ୟ କର।
ଆମେ ମଧ୍ୟ ଜଣେ
ଆମ ମଧ୍ୟ ଜଣେ
ଭଲ ମଣିଷ ହେବାକୁ
ଭଲ ମଣିଷ ହେବାକୁ ଇଚ୍ଛା କରୁଛୁ।
ଇଚ୍ଛା କରୁଛୁ। ଆମେ ବର୍ତ୍ତମାନ ଜଙ୍ଗଲରେ ଅଛୁ।
ଆମେ ବର୍ତ୍ତମାନ ଜଙ୍ଗଲରେ ଅଛୁ।
ଆମ କଷ୍ଟ ଆପଣମାନେ ଜାଣିପାରୁଛନ୍ତି କି?
ଆମ କଷ୍ଟ ଆପଣମାନେ ଜାଣିପାରୁଛନ୍ତି କି?
ଆମ ଭିଡିଓକୁ ସବୁଦିନ ଦେଖନ୍ତୁ।
ଆମ ଭିଡିଓକୁ ସବୁଦିନ ଦେଖନ୍ତୁ।
ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆମକୁ ସପୋର୍ଟ କରନ୍ତୁ।
ଆମକୁ ସପୋର୍ଟ କରନ୍ତୁ।
ମୁଁ ମଧ୍ୟ ଜଣେ ଭଲ ପିଲା ହେବାକୁ ଇଚ୍ଛା କରୁଛି।
ମୁଁ ମଧ୍ୟ ଜଣେ ଭଲ ପିଲା ହେବାକୁ ଇଚ୍ଛା କରୁଛି।
ମୁଁ ଗରିବ ପରିବାରର ଜଣେ ଭାଇ।
ମୁଁ ଗରିବ ପରିବାର ଜଣେ ଭାଇ।
ମତେ ସାହାଯ୍ୟ କରନ୍ତୁ।
ମତେ ସାହାଯ୍ୟ କରନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ?
ହଁ।
ଏଦନ ଭାଇ କଣ କହିଲେ? ମତେ ଏତେ ଗୁଡିଏ ଜିନିଷ କିଣିବା ପାଇଁ କହୁଛନ୍ତି, ମୁଁ କୋଉଠୁ କିଣିବି? ଆପଣମାନେ ସାହାଯ୍ୟ କରନ୍ତୁ, ମୁଁ ତ ନିହାତି କିଣିଦେବି, ହେଲା? ନିହାତି କିଣିଦେବି, ଆପଣମାନେ ସାହାଯ୍ୟ କରନ୍ତୁ। ଆଉ ମୁଁ ଏଦନ ଭାଇକୁ ପଚାରିବାକୁ ଚାହୁଁଛି, ଆଉ ଆମେ ତ ମରିଯିବୁ ନାଇଁ କି?
ହଁ।
ଆଉ ପାଟି କରିକି କହ, ଆମେ ତ ମରିଯିବୁ ନାଇଁ କି?
ହଇ।
ଏଇଭଳିଆ ଏଇ ଯୋଉ ରିତେଶ ଭାଇ ସାଙ୍ଗରେ ଦି ଜଣ ଏଇ ବଗଡକୁ ଆସିକି କାମ କରିବ, ହେଲା?
ହଁ।
ତେବେ ଯାଏ ଟଙ୍କା ପଇସା ପାଇବ।
ହଁ।
ହେଲା?
ହଁ।
ଆମର ଯେତେ କାଜୁ ବଗଡ ଅଛି, କାଜୁ ବଗଡ ସବୁ ଘାସ ଲଟା ସଫା କରିବ।
ହଁ। ହଁ।
ହେଲା?
ହଁ।
ହଁ, ସେ ଭାଇମାନଙ୍କୁ ଅନେଇକି କହ, ତାପରେ ଟଙ୍କା ରୋଜଗାର ହବ।
ଟଙ୍କା ରୋଜଗାର ହେବ।
ହୁଁ, କଣ କଣ କରିବୁ କହ?
ହଁ।
ଆମେ ମରିଯିବୁ ନାଇଁ କି?
ହୁଁ।
ତାପରେ ତମେ ଆଉ ବଡ ହେବ, କଣ କଣ କରିବ? ରିତେଶ ସାଙ୍ଗରେ କଣ କଣ କରିବ କହିଦେ।
ସଫା କରବ ଆକା ଯାକ।
ଆକା ଯାକ?
ହଁ।
ହଁ, ତାପରେ କଣ କଣ କିଣିବ?
ଡ୍ରମ ହେଇକି କରେଣ୍ଟ ବାଜା।
ହଁ, ଆହୁରି?
ହଁ।
ଆହୁରି କଣ କିଣିବୁ?
କେସିଅ।
କେସିଅ କିଣିବୁ?
ହଁ।
ହେଁ, କେସିଅ କିଣିବ। ଆହୁରି କଣ କିଣିବୁ?
ଆହୁରି
ହଁ।
ସେ ମାଙ୍କଡ କଣ୍ଡେଇ।
ମାଙ୍କଡ କଣ୍ଢେଇ କିଣିବ ପୁଣି। ଦର୍ଶକ ବନ୍ଧୁ, ଜଙ୍ଗଲରେ ତ ବେଶୀ ମାଙ୍କଡ ଅଛି। ଆମେ ସେତେବେଳେ ଆସୁଥିଲୁ, ସେତେବେଳେ ଜଙ୍ଗଲରେ ମାଙ୍କଡ ଥିଲା। ଏ ମାଙ୍କଡ କିଣିବି କହୁଛି। ହଉ, ତାର ଇଚ୍ଛା, ମାଙ୍କଡ କିଣୁ। ହଁ।
ମୁଁ ଷ୍ଟୁଡିଓରେ ଗୀତ ଗାଇବି।
ଷ୍ଟୁଡିଓରେ ଗୀତ ଗାଇବୁ?
ହଁ।
ହ୍ୟୁମାନ ସାଗର ପରି?
ହଁ।
ହଁ।
କେମିତି ଗୀତ ଗାଇବୁ? ଯୀଶୁ ଗୀତ ଗାଇବୁ?
ହଁ।
ନା ଫିଲ୍ମ ଗୀତ ଗାଇବୁ?
ଯୀଶୁ ଗୀତ ଗାଇବି।
ଯୀଶୁ ଗୀତ ଗାଇବୁ?
ହଁ।
ହଁ, ଠିକ ଅଛି, ଠିକ ଅଛି। ତାହେଲେ ତୁ ହିରୋ ହେବୁ ତ?
ହଁ।
ହଁ, ଆମ ବାବୁ ହିରୋ ହେବ। ଆପଣମାନେ ଜାଣିଛନ୍ତି ନା, ହିରୋ ହେବ। ସେଥିପାଇଁ ଗୋଟେ ଭିଡିଓକୁ ଲାଇକ୍ କରିଦିଅନ୍ତୁ। କହିଦେ।
ଭିଡିଓ ଲାଇକ୍ କରିଦିଅନ୍ତୁ।
ପ୍ରାର୍ଥନା କଲା ବେଳେ କେମିତି କରୁ ଚିକିତ୍ସା ପାଇଁ ଯାଇଥିଲା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ
ଚିକିତ୍ସା ପାଇଁ ଯାଇଥିଲା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଏଇ ଭିଡିଓ ମିଛ ଲାଗୁଛି କି? ସବୁ ସତ ଆଜ୍ଞା। ଆପଣମାନେ ଦେଖିପାରୁଛନ୍ତି ନା, ଜଙ୍ଗଲରେ ଅଛୁ ଆମେ। ଆମମାନଙ୍କର ଦୁଃଖ ଆପଣମାନେ ଜାଣିପାରୁଛନ୍ତି। ଆମମାନେ ୟୁଟ୍ୟୁବରେ ସକ୍ସେସ୍ ପାଇବାକୁ ଇଚ୍ଛା କରୁଛୁ। ଆମ ଦ୍ୱାରା ତ ହେଇପାରିବ ନାହିଁ। ଆମର କେବଳ ଗଛ ଲଗେଇବା, ଫଳ ଫଳେଇବା ଆପଣଙ୍କର ଉପରେ ରହିଲା। ଆପଣମାନେ ଆମକୁ ସକ୍ସେସ୍ କରିବେ ଯଦି, ଆମେ ନିହାତି ସକ୍ସେସ୍ ହେବୁ। ଆପଣମାନେ ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରି, ଯଦି ଭିଡ଼ିଓ ଭଲ ଲାଗିବ, ପୁଣି ସବୁଦିନ ଦେଖିବା ପାଇଁ ଆଉ ଥରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବେ। କାହିଁକି ନା ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ଆମେ ନେଇକି ଆସିବୁ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଆମ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ, ଆମେ ଯେଉଁ ଶୁଣିଲୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି, ଆଉ ଆମ ବାବୁ ଏଦନ ବଡ଼ ବାବୁ, ସେ ତାଙ୍କ ମନ କଥା କହିଲେ। ସେ ଛୋଟ ହେଲେ ସୁଦ୍ଧା ସେ ତାଙ୍କ ଜୀବନରେ ସେ ଯାହା ଇଚ୍ଛା କରିଛି, ଯାହା ଉପଭୋଗ କରୁଛି, ସେ ନିଜେ ନିଜ ପାଖରୁ ସେ କହିଲେ, ଆମେ ଶୁଣିଲୁ। ଆଜି ମୁଁ ସେହି ଭିଡ଼ିଓ ଆପଣମାନଙ୍କୁ ଆଉ ଦେଖେଇଲି। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ। ଠିକ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଆଜିର ଭିଡ଼ିଓ ମୁଁ ଏତିକିରେ, ଏହି ସିନ୍ରେ, ଏହି ବ୍ୟାକଗ୍ରାଉଣ୍ଡରେ ମୁଁ ରଖିବାକୁ ଚାହୁଁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ତେବେ ରହୁଛି, ବାଏ ବାଏ କହିଦେ।
ବାଏ।
ଆଉ ଥରେ।
ବାଏ।